ପରିଶ୍ରମ ହେଉଛି ସଫଳତାର ଚାବିକାଠି। ଆମ ପାଖରେ ଏମିତି ଜଣେ ଧର୍ମ ହେଇଛନ୍ତି, ସେ ଗଢ଼ିଛନ୍ତି ଅନେକ କୋଣାର୍କ। କୋଣାର୍କର ମୁଣ୍ଡି ମାରି ସେ କେବେ ରାତ୍ରିର ନିସ୍ତବ୍ଧ ଅନ୍ଧକାର ମଧ୍ୟରେ ଚନ୍ଦ୍ରଭାଗାକୁ ଡେଇଁ ନାହାନ୍ତି, ବରଂ ଚାହିଁଛନ୍ତି ଆଉ ଏକ କୋଣାର୍କ ଗଢ଼ିବା ପାଇଁ। ସେଇଭଳି ଏକ ପରିବାର, ସେଇ ପରିବାରର ଜଣେ ସଦସ୍ୟ ଏଥରକ ପାଇଛନ୍ତି ଓଏସ୍, ବିଶ୍ୱଜିତ୍ ରଣା। ମୁଁ ବିଶ୍ୱଜିତ୍ ରଣାଙ୍କୁ ମେଟ୍ରୋ ଟିଭି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। କ'ଣ କହିବେ?
Thank you sir. ପ୍ରଥମତଃ ଦୀପାବଳି ଅବସରରେ ମୁଁ ମେଟ୍ରୋ ଟିଭିର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ମୁଁ ହେଉଛି ବିଶ୍ୱଜିତ୍ ରଣା। ମୁଁ ଏଥର OCS 2022ରେ 361 rank ରଖିଛି ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ମୁଁ ମୋର ଏଇ ସଫଳତାର ଶ୍ରେୟ ଦେବାକୁ ଚାହିଁବି ମୋର ଭଉଣୀମାନଙ୍କୁ, ମୋର ଭିଣେଇ ଆଉ ବାପା ମା' ଓ ମୋ ଶିକ୍ଷକ ଓ ବନ୍ଧୁମାନଙ୍କୁ।
ଆମେ ଯେତେବେଳେ ଆସି ପହଞ୍ଚିଥିଲୁ, ଦେଖିଥିଲୁ ନୁଆଣିଆ ଚାଳ ଛପର ଘର ଏବଂ ଆପଣ ଯେଉଁଠି ପାଠ ପଢ଼ୁଛନ୍ତି, ଯେଉଁଠି ଷ୍ଟଡ଼ି ରୁମ୍ ଆପଣ କହୁଛନ୍ତି, ସେଠି ଦେଖୁଥିଲୁ ଗୋଟେ ଖଟ ଉପରେ ମସିଣା ପଡ଼ିଛି, କିଛି ବହି ବିକ୍ଷିପ୍ତ ଭାବରେ ପଡ଼ିଛି। ଏଇଭଳି ଏକ ପରିବେଶ ଭିତରେ ରହି ଆପଣ ପଢ଼ିବା ପାଇଁ ଆପଣଙ୍କୁ କେତେ ସଂଘର୍ଷ କରିବା ପାଇଁ ପଡ଼ୁଥିଲା?
ପଢ଼ିବା ପାଇଁ ଡେଫିନେଟଲି, ଯେହେତୁ ଆମର ସ୍କୁଲିଂ ବି ମୋର ବହୁତ ମାନେ ଅଞ୍ଚଳ ସ୍କୁଲରେ ହେଇଥିଲା, ବହୁତ ମାନେ DAV school କି KV school କିଛି ସେମିତି ପାଠପଢ଼ା ହେଇନି। ସେଥିପାଇଁ ମୋତେ ଆକ୍ଚୁଆଲି ଯେଉଁ ଇନ୍ସପିରେସନ୍ ଯେଉଁ ମିଳିବାର ଥିଲା କି ମୋଟିଭେସନ୍ ମିଳିବାର ଥିଲା, ସେମାନେ ତ କହୁଥିଲେ କି ବଡ଼ ଚାକିରି ଗୋଟେ କର କର ବୋଲି ଭାଇ ଭଉଣୀମାନେ, ଭାଇମାନେ ସମସ୍ତେ କହୁଥିଲେ। କିନ୍ତୁ ସେ ଯେଉଁ ସୋର୍ସ କେମିତି ପଢ଼ାଯିବ, କେଉଁଠୁ ପଢ଼ାଯିବ, ସେଇ ଜିନିଷରେ ଟିକେ ଲ୍ୟାକିଂ ରହୁଥିଲା। ସେଇଟା ଯାହା ହଉ, କିନ୍ତୁ ମୋର ସକ୍ସେସିଭ୍ ଷ୍ଟଡ଼ିରେ ମୁଁ ଯେତେବେଳେ +2 ପଢ଼ିଲି, ତାପରେ UG କରିବା ପାଇଁ ଗଲି ଭୁବନେଶ୍ୱର। ସେଠି ମୋର ସାଙ୍ଗମାନଙ୍କ ସହିତ ମିଶିଲା ପରେ ମୋର ଟିକେ ସ୍କୋପ୍ ଟିକେ ୱାଇଡ଼େନ୍ ହେଲା କି ନାଇଁ, ମୋତେ ଆଉ ଟିକେ ମୁଁ ପୁଷଅପ୍ କରିପାରିବି ମୋର ଷ୍ଟ୍ରେନ୍ଥକୁ। ସେଥିପାଇଁ ମୁଁ ତାପରେ ମୁଁ ଭାବିଲି, ତାପରେ PhD କରିବା ସମୟରେ ହିଁ ମୁଁ ଭାବି ଦେଇଥିଲି କି ନାଇଁ, ମୁଁ ଏବେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରିବାକୁ ମୋତେ ହେଇପାରିବ, ମୋ ପାଇଁ ମୋ ଦ୍ୱାରା ହେଇପାରିବ। ସେଥିପାଇଁ ମୁଁ ସିଭିଲ୍ ସର୍ଭିସରେ ପ୍ରିପେୟାର କରିବା ଷ୍ଟାର୍ଟ କରିଥିଲି।
ଆପଣଙ୍କର ପିଲାଟି ଦିନର ଯେଉଁ ସ୍କୁଲିଂ, ସେ ସ୍କୁଲିଂ କେଉଁଠି କରିଥିଲେ ଆପଣ?
ମୁଁ କରିଥିଲି ଆମ ଗାଁରେ ଯେଉଁ ପଞ୍ଚାୟତ ହାଇସ୍କୁଲ ବିନାୟକପୁର ଅଛି, ସେଇଠି ମୁଁ ସ୍କୁଲିଂ ମୋର ଥିଲା।
ପରବର୍ତ୍ତୀ ପର୍ଯ୍ୟାୟରେ ପଞ୍ଚାୟତ ସ୍କୁଲରୁ ପୁଣି କହୁଛନ୍ତି ଯେ ଆପଣ ପାଠ ପଢ଼ୁଥିଲେ, PhD କରୁଥିଲେ, ଯେ କହୁଥିଲେ କ'ଣ ଭାରତୀୟ କୃଷି ବିଜ୍ଞାନ ସଂସ୍ଥାରେ PhD ମଧ୍ୟ ସେଠି କରୁଥିଲେ। ହଠାତ୍ କୃଷି ବିଜ୍ଞାନରୁ ଗୋଟେ ପ୍ରଶାସନିକ ସେବା ଆଡ଼ିକି କାହିଁ ମନ ବଳେଇଲେ?
ନାଇଁ, ଆକ୍ଚୁଆଲି ମୁଁ ଫାଷ୍ଟରୁ ସେମିତି କିଛି ମୋର ମୋଟିଭ ମାନେ ଏମ୍ ବି ନଥିଲା କି ମୁଁ ସିଭିଲ୍ ସର୍ଭିସ୍ କେବେ ଜଏନ୍ କରିବି ବୋଲି। ସକ୍ସେସିଭଲି ଯେତେବେଳେ ମୋ ସାଙ୍ଗମାନେ ସବୁ ପ୍ରିପେୟାର କରୁଥିଲେ, ମୁଁ ବି କେତେବେଳେ ଛୁଆବେଳୁ ବି ଭାବିନଥିଲି କେବେ ସିଭିଲ୍ ସର୍ଭିସ୍ ମୋ ଦ୍ୱାରା କ୍ରାକ୍ ହେଇପାରିବ। କିନ୍ତୁ ଯେତେବେଳେ ମୁଁ ପଢ଼ିଲି, ମୁଁ କହିଲି ନାଇଁ, ଏଇଟା ଗୋଟେ ପ୍ରଶାସନିକ ସେବାରେ ରହିଲେ ଲୋକମାନଙ୍କର କିଛି ସେବା କରିପାରିବି। ମୁଁ ଯେଉଁ ଛୋଟ ଗାଁରୁ ଆସିଛି, ସେମାନଙ୍କର କିଛି ମୁଁ ସାହାଯ୍ୟରେ ମୁଁ ମୋ ହାତ ଦେଇପାରିବି। ସେଥିପାଇଁ ମୁଁ କ'ଣ କଲି ନା, ମୁଁ ସେଠି ସିଭିଲ୍ ସର୍ଭିସ୍ ପଢ଼ିବା ପାଇଁ ମୁଁ ମନ ବଳେଇଲି।
ଯେତେବେଳେ ପାଠ ପଢ଼ି ସାରି ଯେଉଁ ପିଲାଟି ଯେତେବେଳେ ପାଠ ପଢ଼େ, କୃତିତ୍ୱର ସହିତ ଅର୍ଜନ ମାନେ ପାସ୍ କରିକି କୃତିତ୍ୱର ସହିତ ସେ ଉଚ୍ଚତର ସୋପାନକୁ ଯାଏ, ସେ ଭାବିଥିବା କଥା ବେଳେବେଳେ ଚାକିରି କଲା ପରେ ଭୁଲି ଯାଆନ୍ତି, ସାଧାରଣ ଜନତାଙ୍କୁ ଭୁଲି ଯାଆନ୍ତି, ସାଧାରଣ ଜନତାକୁ ଗୋଟେ ହାଟ ନଜର ଦେଖନ୍ତି। ତ ଆପଣ ଜଣେ ପ୍ରଶାସନିକ ଅଧିକାରୀ ଦେବେ, ସାଧାରଣ ଲୋକଙ୍କୁ କେତେ ଦୂର ନ୍ୟାୟ ଦେବେ?
ନାଇଁ, ସେଇଟା ଡେଫିନେଟଲି ବହୁତ ଏବେ ସମାଜରେ ତ ସେମିତି ବହୁତ ଏକ୍ଜାମ୍ପଲ୍ ସୃଷ୍ଟି ହେଉଛି। କିନ୍ତୁ ମୁଁ ଟ୍ରାଏ କରିବି କି ମୁଁ ମାଇ ବେଷ୍ଟ, ମୁଁ କେମିତି ଯେଉଁ ସ୍ମଲ୍ ଫାର୍ମର ରହିଲେ, କିଛି ଯେଉଁମାନେ ପୀଡ଼ିତ ରହୁଛନ୍ତି, ସେମାନଙ୍କର କିଛି ସାହାଯ୍ୟରେ ମୁଁ ଆସିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି।
ଦୁର୍ନୀତି ବର୍ତ୍ତମାନ ସମାଜର ଗୋଟେ ଅନ୍ୟ ଏକ ଅଙ୍ଗ ପାଲଟି ଯାଇଛି। ଜଣେ ପ୍ରକୃତରେ ଏଇ ଯେଉଁ ଦୁର୍ନୀତିକୁ ନେଇ ଯେତେବେଳେ ଆପଣ ଜଣେ ପ୍ରଶାସନିକ ଅଧିକାରୀ ରହିବେ, କ'ଣ କହିବେ ସେ ବାବଦରେ?
ଦୁର୍ନୀତି, ମୁଁ ତ ନିଜକୁ ଫାଷ୍ଟ ଟ୍ରାଏ କରିବି କି ମୁଁ ଯେହେତୁ କ୍ଲିନ୍ ରହିବାକୁ, ମୋର ଯେତେ ବି ସର୍ଭିସ୍ ଅଛି, ଯେତେ ଡ୍ୟୁଟି ଅଛି, ମୁଁ ମୋର ଦାୟିତ୍ୱର ପୂର୍ଣ୍ଣ ସହିତ ମୁଁ ସମ୍ପନ୍ନ କରିବାକୁ ଟ୍ରାଏ କରିବି। ଆଉ ବାକି ଯେଉଁମାନେ ଏଇସବୁ ସଂସ୍ପର୍ଶରେ ଆସୁଛନ୍ତି, କିଛି ବି ଲୋକମାନଙ୍କୁ କିଛି ବି ଏମାନେ ଲୁଟୁଛନ୍ତି, ସେମାନଙ୍କୁ ମୁଁ କହିବି କି ଏସବୁ ଜିନିଷ କରିବା କଥା ନୁହେଁ। ଯେହେତୁ ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି, ଏବେ ସାଇକ୍ଲୋନ୍ ପାଇଁ ବି ବୋଧେ ବହୁତ ଲୋକମାନଙ୍କର ଅସୁବିଧା, ବହୁତ କ୍ଷୟକ୍ଷତି ହେଇଛି। ସେଥିପ୍ରତି ଲୋକମାନଙ୍କର ନିଡ଼୍ ଅନୁସାରେ ସେମାନଙ୍କୁ କାମ କରିବାକୁ ମୁଁ ଉପଦେଶ ଦେବି।
ଆମେ ଦେଖୁଥିଲୁ ଆପଣ ମଧ୍ୟ ନିଟ୍ ପାଇଁ ପ୍ରିପେୟାର ହେଉଥିଲେ। ଯେତେବେଳେ ନିଟ୍ଟା ଆପଣ ପାଇଲେ ନାହିଁ, ମନୋବଳ କିଛି ଭାଙ୍ଗି ଯାଇଥିଲା?
ହଁ, ନିହାତି। ଆକ୍ଚୁଆଲି ସେତେବେଳେ ବି ଆମେ +2 ସରିଲା ପରେ ଖାଲି ଦୁଇଟା ହିଁ ଆମକୁ we ଥିଲା କି ଆମେ ନିଟ୍, ଆଇଦର ନିଟ୍ ଯିବା ନହେଲେ ଇଞ୍ଜିନିୟରିଂ ଯିବା। ତ ନିଟ୍ ପ୍ରିପେୟାର କରୁଥିଲି, କିନ୍ତୁ ସେତେବେଳେ ତ ହେଲାନି, ଯେହେତୁ ଆର୍ଥିକ ସମ୍ବଳ ବି ସେତିକି ନଥିଲା କି ମୁଁ ଯାଇକି ଭୁବନେଶ୍ୱରରେ ପ୍ରିପେୟାର କରିବି। କିନ୍ତୁ ସେଥିପାଇଁ ମୁଁ ସେଇଟା କ୍ୱିଟ୍ କଲି। ମୁଁ କହିଲି ନାଇଁ, ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବି, ତାପରେ ଦେଖିବି ସେଇ ଲାଇନ୍ରେ ଅନ୍ୟ କିଛି ଜବ୍କୁ ମୁଁ ସିଫ୍ଟ କରିବା ପାଇଁ ନିଷ୍ପତ୍ତି ନେଇଥିଲି।
ଭାଇ, ଆପଣଙ୍କ ପରିବାରରେ ତିନି ଜଣ ଭଉଣୀ, ଆଉ ଜଣେ ଭଉଣୀ ବୋଧେ ଟିକେ ଡିଷ୍ଟାନ୍ସ ରିଲେସନ୍, ଜଣେ ନିଟ୍ ପାଇଛନ୍ତି, ଆଉ ତିନି ଜଣ ଭଉଣୀ ଶିକ୍ଷୟିତ୍ରୀ। ଏମିତି ଏକ ପରିବାର, ଏ ପରିବାର ଭିତରେ ବାପା ମା ଯେଉଁମାନେ ଅଶିକ୍ଷିତ, କେମିତି ଆପଣ ସବୁ ପଢ଼ୁଥିଲେ ପିଲାଦିନେ?
ପିଲାବେଳେ ପ୍ରେରଣା ସବୁବେଳେ ମୋ ଭଉଣୀମାନଙ୍କୁ, ମାନେ ଷ୍ଟାର୍ଟିଂରୁ ସେମାନେ ହିଁ ମୋତେ ପଢ଼େଇଛନ୍ତି।
ପ୍ରେରଣା କାହାର ଥିଲା?
ଅପ୍ ଟୁ 6 7 ଯାଏଁ ସେମାନେ ନିଜେ ତାଙ୍କର ପଢ଼ିବା ସହିତ ମୋତେ ବି ସେମାନେ ଟାଇମ୍ ବାହାର କରିକି ପଢ଼ାନ୍ତି। ଆଉ ସେତେବେଳେ ବି ଟ୍ୟୁସନ୍ ପ୍ରତିରେ ଏତେ ବି ଏତେ ଆମର ସ୍ୱଚ୍ଛଳ ନଥିଲା କି ଆମେ ଯାଇକି ବଜାରରେ ଯାଇକି ଟ୍ୟୁସନ୍ ହେବା, ସେମିତି କିଛି ନଥିଲା। ସେମାନେ ହିଁ, ଭଉଣୀମାନେ ହିଁ, ମୁଁ ଆକ୍ଚୁଆଲି କହିବାକୁ ଗଲେ ଭଉଣୀମାନେ ମୋତେ ବହୁତ ପ୍ରେରଣା ଦେଇଛନ୍ତି। ଆଉ ସେମାନଙ୍କର ସପୋର୍ଟ ଆଉ ବାପା ମାଆଙ୍କର ସପୋର୍ଟ ବିନା ମୁଁ ଏଇଟା କେବେ ବି ଆଚିଭ୍ କରିପାରିନଥାନ୍ତି।
ଆପଣଙ୍କୁ ଯେଉଁମାନେ ପାଠ ପଢ଼େଇଥିଲେ ପିଲାଟି ଦିନରେ, ସେମାନଙ୍କୁ ଆପଣ ଶ୍ରେୟ ଦେବେନି?
ହଁ, ସେ ନିହାତି ନିହାତି। ମୋ ଶିକ୍ଷକମାନେ ତ ବହୁତ ମୋତେ ହେଲ୍ପ କରିଛନ୍ତି। ବିନା ଟ୍ୟୁସନ୍ ଫିସ୍ରେ ବି ମୋତେ ଟ୍ୟୁସନ୍ କରିଛନ୍ତି। ଆମର ମୋ ଭିଣେଇ ହେଲେ, କାହ୍ନୁ ସାର୍ ହେଲେ, ଆଉ ମୋର ସ୍କୁଲରେ ଯେଉଁ ଶିକ୍ଷକମାନେ ଥିଲେ, ସେମାନେ ବି ବହୁତ ମାନେ ତୁମେ ଭଲ ପଢ଼ୁଛ, ତୁମେ ଆଗକୁ ଯିବା ଦରକାର, ସେମାନେ ବହୁତ ମୋତେ ସାହାଯ୍ୟ କରିଛନ୍ତି। ଆଉ ମୋତେ ଯଦି ଯେତେବେଳେ ମୁଁ UG କରିବାକୁ ଯାଇଥିଲି, ସେଠି ବି ମୋ ସାର୍ମାନେ ଯେଉଁମାନେ ଥିଲେ ସବୁ, ସେମାନେ ବି ବହୁତ ମୋତେ ସାହାଯ୍ୟ କରିଛନ୍ତି। ଆଉ ସାଙ୍ଗମାନେ ମେନଲି ମୋତେ ଡିଜିଟାଲାଇଜେସନ୍ ଏଇ ଯେଉଁ ସିଚୁଏସନ୍ରେ ମୋତେ ଟିକେ, ମୁଁ ଏତେ ପ୍ରୋ ନୁହେଁ ମୋବାଇଲ ଆଉ କମ୍ପ୍ୟୁଟରରେ, କିନ୍ତୁ ମୋ ସାଙ୍ଗମାନେ ମୋତେ ସେଇ ଜିନିଷଟା ଯେଉଁ ମେଟେରିଆଲ୍ ଯାହା ପଢ଼ିବାକୁ ପଡ଼ିବ, ଆକ୍ଚୁଆଲି କ୍ୱାଲିଟି ମେଟେରିଆଲ୍ ଯେଉଁଟା ପଢ଼ିବାକୁ ପଡ଼ିବ, ଯେଉଁଥିରେ ଆପଣ କ୍ରାକ୍ କରିପାରିବେ ସେଇ ଏକ୍ଜାମ୍ଟାକୁ, ସେ ବିଷୟରେ ବି ମୋତେ ବହୁତ ମୋତେ ହେଲ୍ପ କରିଛନ୍ତି।
ବିନାୟକପୁର କୁହାଯାଏ ମାଆଙ୍କର ପୀଠ, ଶକ୍ତିପୀଠ। ମା ଆଙ୍କୁଡ଼େଶ୍ୱରୀଙ୍କର କିଛି ଆଶୀର୍ବାଦ ଥିଲା ଆପଣଙ୍କ ଉପରେ?
ନିହାତି ନିହାତି। ମା ଆଙ୍କୁଡ଼େଶ୍ୱରୀଙ୍କୁ ମୁଁ ସବୁବେଳେ, ମୁଁ ମା ଆଙ୍କୁଡ଼େଶ୍ୱରୀଙ୍କୁ ହିଁ ସବୁବେଳେ ମନରେ ମୁଁ ଡାକୁଥାଏ। କିଛି ବି ବିପଦ ପଡ଼ିଲେ ବି, କିଛି ବି ଇଏ ସକ୍ସେସ୍ ହେଲେ ବି, ମୁଁ ମାଆଙ୍କ ପାଖକୁ ଯାଇକି ସବୁବେଳେ ମୁଁ ମୁଣ୍ଡିଆ ମାରିଥାଏ। ଓ ସମସ୍ତେ ସବୁବେଳେ ମାଆଙ୍କ କଥା ହିଁ ମୁଁ ସମସ୍ତଙ୍କୁ, ସାଙ୍ଗମାନଙ୍କୁ, ଏମାନଙ୍କୁ ସମସ୍ତଙ୍କୁ ମୁଁ ସେଠି ସେତେବେଳେ ବି ହେଲେ ବି ମୁଁ ସବୁବେଳେ ମାଆଙ୍କ କଥା ହିଁ ସବୁବେଳେ ଭାବୁଥାଏ।
ଆଗକୁ ଆଉ କ'ଣ ଦେଖୁଛନ୍ତି ସ୍ୱପ୍ନ?
ଆଗକୁ କିଛି ନାହିଁ। ଏବେ ତ ଫାଷ୍ଟ କାମ ହେଉଛି ମୋର, ଯାହା ବି କିଛି ଜବ୍ ରେସ୍ପନ୍ସିବିଲିଟି ଆସିବ, ସେଟାକୁ ତ ଫାଷ୍ଟ ମୁଁ ତାକୁ ନିଭାଇବାକୁ ଟ୍ରାଏ କରିବି। ଆଉ ଏବେ ତ କିଛି ନାହିଁ। ନେକ୍ସଟ ଇୟର୍ ମୁଁ ଭାବୁଛି UPSC ପାଇଁ ଆଉ ଥରେ ଟ୍ରାଏ କରିବି ବୋଲି ଭାବୁଛି।
ତାଙ୍କ ଆଖିରେ ଅଛି ଆଖିଏ ସ୍ୱପ୍ନ। ସେ କହୁଛନ୍ତି ଯେ ପୁଣି ଥରେ ଚେଷ୍ଟା କରିବେ ମଧ୍ୟ UPSC ପରୀକ୍ଷା ଏକ୍ଜାମ୍ ଦେବା ପାଇଁ। ଭଗବାନ କରନ୍ତୁ ସେ ସଫଳତାର ସିଡ଼ି ଚଢ଼ନ୍ତୁ ଏବଂ ପ୍ରଶାସନିକ ଅଧିକାରୀ ଭାବରେ ସୁନାମ ଅର୍ଜନ କରନ୍ତୁ। ଏ ଅଞ୍ଚଳ ପାଇଁ ସେ ଗର୍ବ ଏବଂ ଗୌରବ। ବାସୁଦେବପୁର ଉଦୟ କୁମାର ଜେନା, ମେଟ୍ରୋ TV, Odisha.